ଚିକେନ ପୁରା ରେଡି ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ବର୍ଷାର ପଡ଼ି ଉଠିକି ଦେଖନ୍ତୁ ବାଟୁଛି ପ୍ରିୟା। ଆଜି ସେ ବନେଇବ ଚିକେନ ସୁପ୍ ସହିତ ମାଟି ହାଣ୍ଡି ଚିକେନ। ପ୍ରିୟା ହୋଟେଲ ଆଜି ବନା।
Hi, hello friends, welcome to my YouTube channel. ସମସ୍ତେ କେମିତି ଅଛନ୍ତି ଆଉ ସକାଳୁ ସବୁ ଉଠିଲେଣି କି ନାହିଁ? ଆମେ ତ ଉଠି ପରିଲୁଣି। ସମସ୍ତେ ସବୁ କିଛି ଜାଣିପାରିବେ। ଆଉ ଅଜିତ, କଣ କଲୁ ତୁ? କଣ ଆରେ ବାବା, ହଁ, କଣ ହାଲ? କୁଆଡେ ଯିବାର ଅଛି ତ?
ହାଇ।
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 4-5 ଦିନ ହେଲା ସେ ନନଭେଜ ଖାଇନାହିଁ, ସେଥିପାଇଁ ତା ମନଟା ଟିକେ ଦୁଃଖ ଅଛି।
ଦୁଃଖର ମୁଁ ଅଛି। ଆଜି ସକାଳୁ ମତେ ଉଠେଇଛି, ଦେଖିବା ଆଜି ପ୍ରିୟା କଣ ଦଉଛି ମତେ ଖାଇତେ।
ଚାଲ ଚାଲ, ମାଟି ହାଣ୍ଡିରେ ଚିକେନ ଗ୍ୟାସ ରୋଷେଇ କରିକି ଦେବି, ଖାଇଦେବୁ।
ତୁ ଆଜି କଣ ଖାଇତେ ଦଉଛୁ ମୁଁ ଦେଖିବା। ହେଲା।
ମାଟି ହାଣ୍ଡିର ଚିକେନ ଟା କରିବି ଆଉ ହାଣ୍ଡିର ରୋଷେଇ କରି ମାଟି ହାଣ୍ଡିର ତୁ ଖାଇବୁ।
ନିଶ୍ଚୟ। ମାଟି ହାଣ୍ଡିରେ ଆଗରୁ ଥରେ ବନେଇ ଦେଇଥିଲା, ବୋବାଳିଆ ଖାଇଥିଲି। ଆଜି ଦେଖିବା କଣ ବନେଇକି ଫାଇନାଲି ଦଉଛି। ଖାଇସାରିଲା ପରେ କେମିତି ଲାଗିଲା ଟେଷ୍ଟ ନିଶ୍ଚୟ ଆପଣମାନଙ୍କୁ କହିମି।
ନିଶ୍ଚିତ ନିଶ୍ଚିତ, ଆପଣ ମାନେ ଦେଖିବେ। କଣ ଗୀତ ଗାଉଛ ନା କଣ?
ନଈ କୂଳେ ମୋ ଘର।
ମୋ ନାଟି ପାର।
ସେଟା ଗୀତ, ଆଉ ଗୋଟେ ଗୀତ।
ଲା ଲା ଲା।
ଗୋଟେ ଗୀତ ଥାଏ ଶୁଣିଛୁ ନା ଆଗରୁ? ଏ ଗୌରା କଣ ଖାଉଛୁ ମା?
ଏ ଗୌରା, ଆଜିକାଲି କଣ ଖାଉଛୁ?
ନା, ଆଜିକାଲି କଣ ପିଉଛୁ? ସେ କହିବ, ରସ। ସେ କହିବ, ଓଡିଶାକୁ ଖାଇଲା କିଏ?
ବତାସ।
କଟାସ। କଟାସ ନା ବତାସ?
No, no, no,
ମନରେ ଅଛି ନା?
ତୁ ଗୀତ ଗା ନା ଟୋଟାଲ। ଆଉ ଯେତିକି ସିଙ୍ଗର ଅଛନ୍ତି ସିଏ ଟୋଟାଲ ଛୁଟି ନେଇକି ପଳେଇବେ ମତେ ଲାଗିଲାଣି। ତୁ ହିଁ ଗାଇବୁ। ଆରେ ମିକି, ଏ ମିକି, ତୋର କିଛି ଚିନ୍ତା ନାହିଁ ନା? କିଛି ଚିନ୍ତା ନାହିଁ ମୋ ପିଲାର, କିଛି ଚିନ୍ତା ନାହିଁ। ଉଠୁଛି, ଘାସ ଟିକେ ଖାଇଦେନେ ହେଲା। କଣ ହେଇଗଲା, ଚୁପ୍ ହେଇଗଲୁ? ଖା, ଖାଲି ଗେଲ କନେ ସଇଲା ଆଉ। ମିକି। ହୁଁ।
କହିଥିଲୁ ମାନେ ଆଜି ନିଶ୍ଚୟ କରିକି ଖୋଇବୁ, ମୁଁ ଜାଣିଛି। ଏ ବର୍ଷା ପାଗରେ ସେ ପଡ଼ି ଉଠି କଳା ପଦା ଦେଖ, ଶିଳରେ ବାଟୁଛି। ଆଉ ସେ ବହୁତ ଭଲ ଟେଷ୍ଟ ବି ରାନ୍ଧେ, ତା ହାତର ବହୁତ ଭଲ ଟେଷ୍ଟ ଲାଗେ। ମୁଁ ବହୁତ ଭଲ ପାଏ ଖାଇବା ପାଇଁ।
ହଁ, ତ ଟେକେ ନା, ଭଲ ଟେକୁଛୁ ଆଉ।
ବେଶୀ ଟେକୁନି, ନହେଲେ ଖସି ପଡ଼ିବୁନି କି? ବାଟି ପକା, ବାଟି ପକା।
ଦେଖେ କେତେ ସୁନ୍ଦର ବାଟୁଛି। ତୁ ଭାବୁଛୁ ମୁଁ ଶିଖିନି? ସବୁ ଶିଖିଛି, କାହିଁକି ନା ଝିଅ ବେଳେ ବି ସବୁ ଏମିତି ଶିଳ ଫିଳରେ ବାଟୁଥିଲୁ ନା, ଆଉ କଣ ଗ୍ରାଇଣ୍ଡର ଥିଲା?
ସବୁ କଳା ତ ଭିତରେ ଅଛି, ମତେ ଜଣା।
No, no,
ଲଙ୍କା ଦିଟା ଦେମି କି?
ହଁ, ଦେ।
ଲଙ୍କା ହାତ ପଡ଼ିବ ଯେତେବେଳେ ଡେଇଁବୁ ପୁଣି। ଦେମି ନା ଲଙ୍କା ସତର?
ହଁ, ସତର ଲଙ୍କା ଦିଟା ଦେ।
ହଉ, ଲଙ୍କା ନେଇକି ଆସେ, ହାତ ପଡ଼ିବ ତାପରେ ଦେଖିବୁ କି ଅବସ୍ଥା। ଲଙ୍କା କାଇଁ, ଲଙ୍କା କାଇଁ, ଲଙ୍କା କାଇଁ? ଲଙ୍କା ଥିଲା, କୁଆଡ଼େ ଗଲା? ଲଙ୍କା ହଜିଗଲା। ଲୁଚେଇ ଦେଇଛୁ କି? ହୁଁ? ନେ, କଞ୍ଚା ଲଙ୍କା ନେଇ ଆଇଲି ପୁରା।
No, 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 no.
ପକେଇଦେ ସବୁ ଟିକେ ବାଟ। ହାତ ପଡ଼ିଲେ ଡେଇଁବୁନି ମାତ୍ର। ଦେଖିକି ହାତ ମାନେ ଟିକେ ଯୋଉଠି ଖଣ୍ଡିଆ ଥିବ ଏଠି ପଡ଼ିବ।
ମୁଁ ଏମିତି ବାଟୁଛି, ଗୋଟେ ଥରର ପ୍ଲେନ୍।
ଗୋଟେ ଥର ପ୍ଲେନ୍ କରିଦଉଛ, ସେକେଣ୍ଡ ଥର ଲଗେଇତେ ପଡ଼ିବନି। ଯେତିକି ବଡ଼ ଶିଳିପତା ତ ଟେକି ପାରିବୁନି, ତଥାପି କଷ୍ଟେ ମଷ୍ଟେ ଚଲେଇଛୁ। ଆଚ୍ଛା, ଟେନସନ୍ ନା, ମୁଁ ଅତ୍ୟନ୍ତ ଖୁସି ହେଇଛି ଆଜି ଖାଇକି। ସେଇ ସ୍ୱରୂପରୁ ତୋତେ କ'ଣ ଦେମି ଗୋଟେ ଗିଫ୍ଟ ଭାବୁଛି। ଆଉ 50 ଟଙ୍କା ଦେମି ଆଉ। ନା ନା, 50 ଟଙ୍କା ଦେମି, ମନ ଦୁଃଖ କରିବୁନି। ପ୍ରିୟା ହୋଟେଲରେ ଆଜି ହେଉଛି ମାଟି ହାଣ୍ଡି ଚିକେନ। ପୁଣି ଆଜି ତୋର ହେଉଛି ମାଟି ହାଣ୍ଡି ଚିକେନ।
ଗ୍ୟାସରେ ହଉଛି, କାହିଁକି ନା ଚୁଲି ବର୍ଷା ପ୍ରବଳ ହଉଛି, ବାହାରେ ରୋଷେଇ କରିବା ସମ୍ଭବ ନାହିଁ।
ସେଥିପାଇଁ ସେ ଆଜି ଗ୍ୟାସରେ କରୁଛି। ମାଟି ହାଣ୍ଡି ଚିକେନକୁ ଚିକେନ ସୁପ୍ କରିବ ଆଜି। ଚାଲ ଖାଇକି ଦେଖିବା ବର୍ଷା ପାଗରେ କେମିତି ହେଲା। ବହୁତ ଟେଷ୍ଟ ଲାଗିବ, ବର୍ଷା ପାଗକୁ ବହୁତ ବଢ଼ିଆ ହବ ଖାଇବା ପାଇଁ। ଚାଲନ୍ତୁ ଖାଇକି ଦେଖିବା। ବର୍ଷାର ପଡ଼ି ଉଠିକି ଦେଖନ୍ତୁ ବାଟୁଛି ପ୍ରିୟା। ଆଜି ସେ ବନେଇବ ଚିକେନ ସୁପ୍ ସହିତ ମାଟି ହାଣ୍ଡି ଚିକେନ। ପ୍ରିୟା ହୋଟେଲ ଆଜି ବନା ହଉଛି। ନାଇଁ ନାଇଁ, ତୁ ତା ହାତ ରନ୍ଧା ବହୁତ ଭଲ ଲାଗେ ମତେ। ମୁଁ ବି ବହୁତ ଭଲ ପାଏ ତା ହାତ ରନ୍ଧା ଖାଇବା ପାଇଁ, ଆଉ ସେ ବହୁତ ଭଲ ବି ବନାଏ। ମୁଁ ଟେକୁ ନେଇ ତତେ, ସତରେ କହୁଛି, ଜାଣିଲୁ? ଏତେ କଷ୍ଟ କରୁଛୁ ଯେ ତତେ 50 ଟଙ୍କା ଦେବି ତ ଆଜି କହିଛି, କାହିଁ ଟେନସନ ନଉଛୁ? ସେ ମତେ ଆଜି ଯାହା ପା ତା ଗାଳି ଦବ, କାହିଁକିନା ତାକୁ ଏତେ ହଇରାଣ କରୁଛି ଆଜି ମୁଁ କହିଛି ଖାଇମି ବୋଲି କହିକି, ସେଇଥିପାଇଁ। ତ ଚାଲନ୍ତୁ ଆଗକୁ ଦେଖିବା ପ୍ରିୟା କେମିତି ଗାଳି ଦଉଛି ଦେଖିବେ। ସେଟା ବି ସେ ଦେଖେଇମି ରହ, ତୁ ଗାଳି ଦଉଛୁ ଯୋଉ ମୁଁ କାହାକୁ ଦେଖଉନି ନା, ଏ ତ ଦେଖେଇମି, ଜାଣିଲୁ? କରିଥିଲି ଲଙ୍କା ପକା ନା, ଲଙ୍କା କାହିଁ ପକଉଥିଲୁ?
ଆଉ ଜାଣିନୁ କି, ମାନେ ଗାଁ ଗହଳିର ସ୍ତ୍ରୀ ଲୋକ ଯେତେବେଳେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଥିବେ କି ଶାଶୁ ବୋହୂ ଝଗଡ଼ା ଲାଗିଥିବେ କି ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଥିବେ, ଚୁଲିଟା ଉପରେ ସମସ୍ତେ ସୁଜନ୍ତି, ହାଣ୍ଡି କଡା।
କିଏ ହାଣ୍ଡି କଡା ଫିଙ୍ଗି ଦେବେ ଦେଖିଛି।
ହାଣ୍ଡି ଗୁଡା ଫୋପାଡ଼ି ଦେବେ ନା ସେ ଚୁଲି ମୁହଁଟା ଅଲରେଡି ଭାଙ୍ଗି ଦେଇଥିବେ।
ଭାଙ୍ଗି ଦେଇଥିବେ।
କାହିଁକି ନା ଆଜି ବର୍ଷା ଏତେ ଜୋର ହଉଛି, ମୁଁ ଚୁଲିରେ ରୋଷେଇ କରିପାରିବିନି, ଗ୍ୟାସରେ ରୋଷେଇ କରି ମାଟି ହାଣ୍ଡି ଚିକେନ। ସମସ୍ତେ ଦେଖ ତ, ଇଏ ତ ଖାଇବ, କହିବ ଟେଷ୍ଟ।
ତ ସେଇଥିପାଇଁ ରାଗଟା ସୁଝଉଛୁ ଆଉ।
ନା, ରାଗଟା ଜୋର ବାଟି ଦଉଛି, ଗୋଟେ ଥର ଯେମିତି ଚିକଣ ହେଇଯିବ।
ଠିକ ଅଛି, ମାଟି ହାଣ୍ଡି ଆସିଗଲା।
ମାଟି ହାଣ୍ଡି ଆସିଗଲା, ରୋଷେଇ ବି ହବ।
ବର୍ଷା ଯୋଗୁଁ ଆଜି ସେ କରିପାରିଲାନି ଚୁଲିରେ, ଆଜି ଗ୍ୟାସରେ କରିବ। ଦେଖିକି କର, ମାଟି ହାଣ୍ଡି ଠୋ ହେଇଯିବ, ସବୁ ଖାଇପାରିବାନି, ଅନେଇଥିବା।
ପୁରା ଠିକ ହବ।
ଠିକ ଅଛି, ଜଲ୍ଦି ଜଲ୍ଦି କର, ଭୋକ ଲାଗିଲାଣି। ଆଉ ତୋ ହାତରୁ ଚିକେନ ଖାଇବା ପାଇଁ ଅଧିକା ଭୋକ ଲାଗୁଛି। ସେତେ ଖାସ୍ ବନଉନା, ସେଇଥିପାଇଁ। ଆଉ ପୁରା ମନ ଧ୍ୟାନ ଦେଇକି ପୁରା ବନଉ ବୋଧେ।
କାହିଁକି?
ନା, ବେଶୀ ଟେକୁନି, ତୁ ଭଲ ବନଉ, ସମସ୍ତେ ଜାଣିଛନ୍ତି, ପଚାରୁନୁ, ସମସ୍ତେ ଜାଣିଛନ୍ତି ଭଲ ବନଉ ବୋଲି। ପିଆଜ ବି କଟା ହେଇକି ଅଛି, ଚିକେନ ବି ରେଡି ଅଛି, ଲେଗ ପିସ୍, ମସଲା ବି ରେଡି।
ସବୁ ଗୁଣ୍ଡ।
ଗୁଣ୍ଡ ସବୁ ସେଇଠି ଅଛି। କଣ ସେ ଧୂଆଁ ହେଇଗଲାଣି?
ଥିଲା ନା ଇଏଟା।
ପାଣିଟା ଟିକେ ମାଟି ହାଣ୍ଡି ମଧ୍ୟ ମାନେ ଧୂଆଁ ହବ।
ଟିକେ ଯାହା ହେଲେ ଓଦା ଥିଲା।
ଏଠି ମସଲା ବି, ପିଆଜ ମସଲା ସବୁ ରେଡି। ପୁରା ଦେଶୀ ମସଲାରେ ସେ କରିବ, କିଛି ବି ସେମିତି ମସଲା ଏତେ ପକେଇବନି।
ପୁରା ଦେଶୀ, ପୁରା।
ପୁରା ଦେଶୀ ମସଲାରେ କରିବ, କାହିଁକିନା ବେଶୀ ମସଲା ଖାଇଲେ ଦେହ ପାଇଁ ବି ଭଲ ନୁହଁ।
ତାପରେ ତେଜପତ୍ର ଦିଟା।
ତେଲ ଟିକେ ଗରମ ହେଇଗଲା, ତେଜପତ୍ର ଛାଡ଼। ତୋର ଗୋରା ଗୋରା ମୁହଁ ଦେଖି ନଜର ଯାଏ ଲାଖି।
ତାପରେ ପିଆଜ, ପିଆଜ।
ପିଆଜ।
ମାନେ କଲର ଫଲର ଏଠି ପଡିବନି।
କିଛି ନାହିଁ, ସବୁ ତ ଦେଶୀ ଜିନିଷ ପଡ଼ିବ। ଆଉ ଯାହା କଲର ଲଙ୍କା ଗୁଣ୍ଡରେ ଆସିବ, ଆଉ କିଛି ନାହିଁ। ଲଙ୍କା ଗୁଣ୍ଡ ପଡ଼ିଲେ ଲଙ୍କା ଗୁଣ୍ଡ ପଡ଼ିଲେ ଯେତିକି କଲର ଆସିବ।
ଦେଖୁନ, ଦେଖୁନ।
ପିଆଜ ପଡ଼ିଗଲା, ଧୂଆଁ ବାହାରୁଛି ହାଣ୍ଡିଟା ନା, ଗ୍ୟାସ୍ ଟିକେ ହେଭି ଜାଳ ହଉ ତ ସେଥିପାଇଁ ଧୂଆଁ ବାହାରୁଛି।
ନା, ଭଲ ନା।
ଜଲ୍ଦି ଜଲ୍ଦି ହେଇଯିବ।
ହଁ, ଜଲ୍ଦି ଜଲ୍ଦି ଖାଇବ ଆଉ।
ଠିକ ଅଛି, ଭୋକ ଲାଗିଲାଣି, ତୁ ବନେଇକି ଦବୁ ବୋଲି ଆମେ ଅନେଇଛୁ। କଣ ଖାଇବ ଇଏ?
ବିରିୟାନୀ, ବିରିୟାନୀ। ନିଜେ କରିଦେ, ମୁଁ ଖାଏ, ବୁଝିଲୁ?
କହିଲା ବିରିୟାନୀ।
ବିରିୟାନୀ କିନ୍ତୁ ମାଟି ହାଣ୍ଡିରେ ଏଇଟା ଗୋଟେ ଜିନିଷ କଣ, ଏଇଟା ଧରି
ଧରି ପାରିବୁ।
ହେଇଗଲା। ଲା ଲା ଲା।
କହୁଛି ମାଟି ହାଣ୍ଡିରେ ବିରିୟାନୀ କଲେ ଭଲ ଲାଗିବ।
ହଁ, ଭଲ ଲାଗିବ।
ଟେଷ୍ଟ ଭଲ ଲାଗିବ।
ଇଏ ସବୁ ଜିନିଷ ଆଗ କାଳର ଲୋକ ସବୁ ଏଇଟାରେ ରୋଷେଇ ଫୋଷେଇ କରି ଖାଉଥିଲେ ନା।
ବ୍ରାଉନ କଲର ହେଇଗଲାଣି ପିଆଜ।
ଅଳ୍ପ ଅଳ୍ପ ହେଇଛି।
ହେଇଗଲାଣି କଲର।
ଚିକେନ।
ଲଙ୍କା ଗୁଣ୍ଡ ପଇଲା।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ତାପରେ ନମକ।
ତାପରେ
ଘାଣ୍ଟିବା ନା ମସଲା ପକେଇବା?
ଅଦା ରସୁଣ ପିଆଜ ଟିକେ ବି ଗୋଟେ ବଟା ହେଇଛି ପେଷ୍ଟ।
ପେଷ୍ଟଟା ଯୋଉଟା ଯୋଉଟା ଆମ ଶିଳରେ ବଟା ହେଇଥିଲା, ତ ପରିଶ୍ରମ କରିକି ତୁ ବାଟିଛୁ, ସମସ୍ତେ ଦେଖିଛନ୍ତି, ଜାଣିଲା, ଭାଇମାନେ ବି ସବୁ ଦେଖୁଛନ୍ତି ଆଗରୁ।
ଘାଣ୍ଟିଆଟା ଦେଖିବୁ ନା, ଆଉ ଜାଣିବେ କେମିତି, ପୁଣି ରୋଷେଇ କରିବେ କେମିତି? ଲା ଲା।
ମୋବାଇଲ କଲର ବି ଆସିଗଲାଣି।
ଦେଖନ୍ତୁ, ବର୍ଷା ଦିନର ମାଟି ହାଣ୍ଡିର ଚିକେନ କରିକି ସମସ୍ତେ ଖାଆନ୍ତୁ।
ମୋଷ୍ଟଲି ବର୍ଷା ଦିନରେ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ।
କାହିଁକି ନା ମୁଁ ମାଟି ହାଣ୍ଡିର, ମାଟି ଚୁଲିର ବି କରିଥାନ୍ତି, କାହିଁକି ନା କରିପାରୁନି, ସେଥିପାଇଁ ନା ବର୍ଷା ହଉଛି, ସେଥିପାଇଁ ମୁଁ ଗ୍ୟାସର କଲି। କିନ୍ତୁ ମାଟି ହାଣ୍ଡିର ଟେଷ୍ଟ ଆଉ କୋଉଠି ନାହିଁ, ଶିଳର ବଟାର ଟେଷ୍ଟ କୋଉଠି ନାହିଁ। ମୁଁ ସେଥିପାଇଁ କରିଛି। ଆଉ ଖାଇଲା ବେଳେ ତ ଆମେ ଜାଣିପାରିବୁ ଟେଷ୍ଟ, ଆପଣମାନେ ଜାଣିପାରିବେନି।
ଆପଣମାନେ ବନେଇ ଖାଇଲେ ନିଶ୍ଚୟ ଜାଣିପାରିବେ। ଏକୁ କିଛି ସମୟ ଟିକେ ଛାଡ଼ିଦେ।
ଭାବିବେନି ପ୍ରିୟା ଏମିତି ଶିଖଉଛି, ବେଶୀ ଖର୍ଚ୍ଚ ହଉଛି। ଯୋଉ ଚିକେନ ଘରକୁ ଆଣୁଛନ୍ତି, ସେକୁ ମାଟି ହାଣ୍ଡିରେ ରୋଷେଇ କରନ୍ତୁ। ଆଉ ଭାଉଜ ମାନେ କେବେ ଠୁକି ଫଟା ଦେବେନି, ଫାଟିଯିବ ଯିବ।
ନାଇଁ, ଯୋଉ ଝଗଡା ଲାଗନ୍ତି, ସେ ରାଗ ଥିବ, ଆର ଡେକ୍ଚି କଣ ପିଟି ଦେନେ ରହିଯିବ, ଗଡି ପଡିବ। ଏକୁ ପିଟି ଦେନେ ସେ ଚିକେନ ସହ ଡାଇରେକ୍ଟ ଗଡି ପଡିବ।
ଆଉ ଥିବ ନା ଖାଇବା?
ଆଉ ଥିବ ନା ଖାଇବେ ଯେ। ବଢିଆ, କିନ୍ତୁ ଫିଙ୍ଗା ଫୋପଡ଼ା କରନ୍ତି ମାନେ ରାଗରେ ଥାନ୍ତି।
ଏ ଦେଖିବୁ, ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଥିବେ କି ଶାଶୁ ବୋହୂ ଝଗଡ଼ା ଲାଗିଥିବେ, ଆଉ ରାଗଟା ତ ଶାଶୁ ଉପରେ ସୁଝେଇ ପାରିବେନି କି ସ୍ୱାମୀ ଉପରେ ସୁଝେଇ ପାରିବେନି, ଡାଇରେକ୍ଟ ଚୁଲି।
ଏ ମୁଁ ଦେଖିଛି କେମିତି ଜାଣିଛୁ ନା, ଛୋଟ ଛୁଆଙ୍କୁ କଚାଡିଆ, ଛୁଆଟାକୁ ମାରିବେ ଗୋରୁ ଗାଈ ସେମାନେ।
ହଁ, ଯଦି ଛୋଟିଆ ଛୋଟିଆ ଛୁଆ।
ରାଗ ଆଉ କାହାକୁ କହିପାରିବେନି ନା କିଛି।
ମସଲାଟା ହେଇଗଲାଣି।
ମସଲା ହେଇଗଲାଣି ତ, ଆଉ ଟିକେ 10 ମିନିଟ୍ ଛାଡ଼, ଟିକେ ବଏଲ କରିଦେ ଭଲସେ, ଟିକେ ଫ୍ରାଏ କର। ଏଠି ଛାଡ଼ି ଦେଇକି ପଳେଇଛୁ ତୁ।
ଚିକେନ ପକେଇବା।
ଠିକ୍, ଲେଗ ପିସ୍, ମୋର ଲେଗ ପିସ୍।
ତୋର ଲେଗ ପିସ୍, ପୁଅର ଲେଗ ପିସ୍।
ମେନ୍ ଆଇଟମ୍ ପରାଟ, ମୋ ଲେଗ ପିସ୍ ପରାଟ ଖାଲି।
ତ।
ଚିକେନ ପଡ଼ିଗଲା ଏବେ ତାକୁ।
ଦେଖେ, ଗୋଟେ ମାଟି ହାଣ୍ଡିର ଗୋଟେ ଜିନିଷ କଣ, ମୁଁ ଧରି ପାରୁଛି।
କପଡ଼ା ଦରକାର ନାହିଁ କହୁଛୁ?
ନା, କପଡ଼ା କିଛି ଆବଶ୍ୟକ।
ଚୁଲି ହେଇଥିଲେ ଟିକେ ଗରମ ଲାଗିଥାନ୍ତା।
ଏ ବାବାରେ!
ଚୁଲି ହେଇଥିଲେ ଧରେଇ ନଥାନ୍ତା, କାରଣ ଆଞ୍ଚଟା ଚାରିଆଡ଼େ ଯିବ ନା, ଗ୍ୟାସ ତଳେ ରହିବ ଆଞ୍ଚଟା।
ନୋଟ ପାଉଟି।
ତାକୁ ନୋଟ ପାଉଟ ନୋଟ ପାଉଟ ଭଳିଆ କରିବ ଅଧଘଣ୍ଟା ଭଳିଆ, ତାପରେ ଖାଇବେ।
ମେଲ୍ଟ ପୁରା ହବା ଦରକାର, ଟିକେ ଉପର ତଳ କରିଦେନା।
ପୁରା ମାନେ ଗାଁର ମୋ ମମିର କେଠି କେବଳ ପାଣି। ଗାଁରେ ଦେଖିବୁ ସମସ୍ତେ ରୋଷେଇ କରିଥିବେ, ଡେକ୍ଚି ଉପରେ ସବୁବେଳେ ପାଣିଟା ରଖିଥିବେ, ସେଇ ପାଣିଟା ଟିକେ ଉଷୁମ ହେଇଥିବ, ସେଇ ପାଣିଟା ହିଁ ତରକାରୀରେ ଦେବେ। ଇସ୍, କି ସ୍ମେଲ!
ମାଟି ହାଣ୍ଡି।
ୱାଓ, ମାଟି ହାଣ୍ଡିର କିନ୍ତୁ ଗୋଟେ ମଜା ଅଛି ଖାଇବା।
କଲରଟା ବି ଦେଖ କେମିତି ହେଇଛି।
ବହଳିଆ ହେଇଛି ଚିକେନଟା। ହେଇଗଲାଣି ଫାଇନାଲ ଚିକେନ ଏବେ। ଆଉ ଟିକେ 5 ମିନିଟ୍ ଭଳିଆ ଲାଗିବ, ତାପରେ ବସିକି ଖାଇବୁ।
ସେଟା ଟିକେ ପତ୍ର ମିଳିଲାନି ନା?
ନାଇଁ, ଧଣିଆ ପତ୍ର ମିଳିଲାନି, ସେଥିପାଇଁ ଆମେ ଧଣିଆ ପତ୍ର ପକେଇ ପାରୁନୁ। ଆଉ ମାର୍କେଟ ଧଣିଆ ପତ୍ର ଆଭେଲେବୁଲ ନାହିଁ। ବର୍ଷା ସିଜନ ନା, କହିହବ କୋଉଟା ଆସିବ ନାହିଁ।
ଟିକେ ପାଣି ଦେବା।
ହଁ, ଟିକେ ହାଲକା ସେଇ ପାଣି।
ଗରମ ଭାତ।
ସେଇ ଯୋଉ ପାଣି ଥିଲା ଉପରେ ହାଲକା ଟିକେ ଦବୁ।
ନହେଲେ ତାକୁ କଷା କରନ୍ତି ଆଉ। ମସଲା ରେଡି କର।
ଡାଲଚିନି ପଇଲା।
No, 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 no.
ଲବଙ୍ଗ, ଆଉ ଆମର ଆସିବ କଣ ଏଟା? ଏଇଟା କଣ କୁହନ୍ତି? ଗୋଲମରିଚ।
ଗୋଲମରିଚ କୁଟ କୁଟ ସବୁ। ତୁ କଣ କୁଟାର ନ କୁଟି ଗ୍ଲାସରେ କୁଟୁଛୁ?
ସୁବିଧା ହବ, ଜଲ୍ଦି ହବ। ପୁରା ପାଉଡର କରିଦେବି ନା?
ହୁଁ।
ପୁରା ପାଉଡର।
ହେଇଗଲା, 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 ହେଇଗଲା। ପକା, ଖୋଲ ହାଣ୍ଡି।
ସେ ସିନା କୁହେ ସବୁ ସିଏ କରେ ବୋଲି, ମୁଁ ବହୁତ ସାରା ହେଲ୍ପ କରେ।
ହୁଁ, ତ ମୁହଁ ଝାଳରୁ କହୁଛି।
ଆଇ ପା।
ଲା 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 ଲା। ରୋଷେଇ ରେଡି। ଆହା।
କଣ ଆଉଛି?
ଧୀରେ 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 ଘାଣ୍ଟ, ନହେଲେ ଦବୁ ଏକଦମ ଘାଣ୍ଟି।
ହେଇଗଲା, ଚଲ ଖାଇବା ଏବେ, ଖାଇବା।
ଚିକେନ ପୁରା ରେଡି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତୁ ତ ଖାଉଛୁ। ଏ ବାବାରେ, ଟେଷ୍ଟ କଲାଣି।
ମୋବାଇଲ ଟେଷ୍ଟ ହେଇଛି।
ଓହୋ ହୋ ହୋ।
ମୁଁ ରହିପାରିଲିନି ଚିକେନ ଦେଖିବା ତ ଆଉ।
ମାଟି ହାଣ୍ଡି ଚିକେନ ଦେଖନ୍ତୁ, ବହୁତ ବଢିଆ କଲର ଅଛି ଆଉ ଟେଷ୍ଟ ବି ବହୁତ ବୋବାଲ ହେଇଛି।
ତୁ ବନେଇଛୁ ନା?
ସମସ୍ତେ କରିକି ଖାଆନ୍ତୁ ମାଟି ହାଣ୍ଡିରେ। ଗ୍ୟାସରେ ହଉ ରୋଷେଇ କରନ୍ତୁ, କିନ୍ତୁ ମାଟି ହାଣ୍ଡି ଟେଷ୍ଟ କୋଉଠି ନାହିଁ।
ହେଲା।
ଚିକେନ ଦେଖ।
ୱାଓ, କଲର ମାନେ ବୋବାଲି ଆସେ। ତୁ ବାହାରେ ଜଲ୍ଦି, ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି, ଖାଇସାରିଲିଣି ଥରେ।
ମୁଁ ଜାଣିଛି ତୋର ଧୈର୍ଯ୍ୟ ନାହିଁ।
ଭାତ ଦେ। ଏଠି ଆମର କଞ୍ଚା ଲଙ୍କା, ପିଆଜ ବି ଅଛି।
ଆଗେ ଟିକେ ସୁପ୍ ପିଇଦବୁ, ବୁଝିଲୁ?
ହଁ, ଆଗେ ଦେ, ଥଣ୍ଡା ଦେ, ସୁପ୍ ଦେ। ମୁଁ ଟିକେ ଥଣ୍ଡା ହେଇଛି, ଗରମ ହେଇଯାଏ। ଲେଗ ପିସ୍ଟା ଦେ ମତେ। ଏଇଟା ଲେଗ ପିସ୍ଟା ଏଇଟା।
ଆଳୁ ଖଣ୍ଡା ନାହିଁ? ଓହୋ, ଲେଗ ପିସ୍ଟା।
ସେଇଟା।
No, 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 no.
ମୋ ପାଇଁ ବଢ଼ା ହଉଛି ଏବେ।
ଧୀରେ ବା।
ଧୀରେ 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 ଡେଇଁ ପଡୁଛି, ଜିଅନ୍ତା ଅଛି ସେ ଡେଇଁ ପଡୁଛି। ଏବେ ସୁପ୍ଟା ଆଇଲା।
ହେଲା, ଦେଖ ଏଥର ଚିକେନ।
ଚିକେନ ଆମର ରେଡି।
ହେଲା। ଲାଗୁଛି କହ।
ମୁଁ ଟିକେ ଖାଏ ତାକୁ।
ଆରେ ଆରେ ରେ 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 ରେ।
ଚିକେନ।
ମାଟି ହାଣ୍ଡି ଚିକେନ।
ତ ଫାଇନାଲି ଆମର ପ୍ରସ୍ତୁତ ହେଇସାରିଛି। ଏବେ ଅଜିତ ଖାଉଛି ଚିକେନ ଲେଗ ପିସ୍।
ହେଲୋ ବାବା।
ସାଙ୍ଗରେ ପିଆଜ।
କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ତା ସାଙ୍ଗରେ ଲୁଣ ମାରି ଟିକେ କଞ୍ଚା ଲଙ୍କା।
No, no, no.
Test କେମିତି ହେଇଛି କଣ? ବୋବାଲିଆ ଟେଷ୍ଟ କେମିତି ହେଇଛି? ଆଉ ଝୋଳ, ଆରେ ବା।
ପୁରା କଞ୍ଚା ଲଙ୍କାର ସ୍ୱାଦ। Chicken leg piece.